ଗଣପତି ବାବା, ମତେ ଛାଡ଼ିଦେ, ମତେ ଏତେ ଅତ୍ୟାଚାର କରନା। ତୁ ଯାହା କହିବୁ ଆଜି ମୁଁ ସେଇଆ କରିବି। ମୁଁ ଘର ଓଳେଇବି, ଘର ପୋଛିବି, ରୋଷେଇ କରିଦେବି, ଗାଧେଇ ଦେବି, ତୋ ମୁଣ୍ଡରେ ତେଲ ଲଗେଇଦେବି, ସବୁ କରିଦେବି, ହେଲେ ମତେ ଏମିତି ଅତ୍ୟାଚାର କରନା।
ଚାରୁ ବାଳା, ଘରୁ ପଳା।
ନାଇଁ ନାଇଁ ନାଇଁ, ମୁଁ ଚାରୁ ବାଳା ନୁହଁ, ମୁଁ ଚାରୁଲତା।
ଚାରୁଲତା? ତାହେଲେ ଏବେ କର ଆଳୁ ଭର୍ତ୍ତା। ସଂକ୍ରାନ୍ତିରେ ଜନ୍ମ, ରାଶି ମୋର ସିଂହ, ଜୀବନରେ କେବେ ହାରିବା ଶିଖିନି। ମୋ ବୋଉ କହିଲା ମୁଁ ଟିକେ ହାଫ ମେଣ୍ଟାଲ।
ଏମିତି ହସନ୍ତୁନି, ମୋ ଛାତି ଭିତରଟା କଣ ହେଇଯାଉଛି, ମୁଁ ଏଇଠି ମରିଯିବି।
ଏଇଠି ଯଦି ମରିବ ତାହେଲେ କଡେଇ ଉପରେ ମରିଯାଅ, ମୁଁ ତମକୁ ସିଝେଇ ଦେବି।
ନାଇଁ, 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 ମୁଁ ସବୁ କରିବି, ଏଇ ସାଙ୍ଗେ ସାଙ୍ଗେ ଆଳୁ ଭର୍ତ୍ତା କରିଦେବି। ଆଳୁ କୋଉଠି ଅଛି? ହଁ, ଏଇ ଆଳୁ, ଆଳୁ, ଆଳୁ। ହଁ, ସାଙ୍ଗେ ସାଙ୍ଗେ।
ଏ ଗଣପତି ଡେକୋରେଟର ଭେଜାଟା ଯେତେବେଳେ ଚହଲି ଯିବ ନା, ସେ ପୁରା ପାଗଳ ହେଇଯିବ। ପୁରା ପାଗଳ ହେଇଗଲା ଆଉ କଣ କରିଯିବ ସେ ନିଜେ ବି ଜାଣିପାରିବନି।
ନାଇଁ ନାଇଁ ନାଇଁ, ମୁଁ ଆଳୁ ଭର୍ତ୍ତା କରି ସାଙ୍ଗେ ସାଙ୍ଗେ ଦଉଛି। ଆଉ କଣ ଖାଇବେ? ଆଉ କଣ ଖାଇବେ କୁହନ୍ତୁ? ମୁଁ ଆଉ କଣ ଖାଇବି?
ରସମଲେଇ।
ସେଇଟା କେମିତି କରନ୍ତି ମତେ ଜଣା ନାହିଁ।
କେମିତି ହବ ମୁଁ ୟୁଟ୍ୟୁବରୁ ବାହାର କରି ବତେଇଦେବି। ପ୍ରଥମେ ଗ୍ୟାସ୍ ଚୁଲା ଅନ୍ କର।
ଗଣପତି, ଗଣ କଣ ହେଲା କି? ଇଆଡେ ଜୋର ହସୁଥିଲ କଣ ପାଇଁ?
ମାନେ ମୁଁ ସ୍ୱପ୍ନ ଦେଖୁଛି ଯେ ତମେ ଗୋଟେ ବେଷ୍ଟ ଶାଶୁ ଆୱାର୍ଡ ପାଉଛ। କୋଉଠି କହିଲ?
କୋଉଠି କୋଉଠି?
ତରଙ୍ଗ ପରିବାର ଆୱାର୍ଡ।
ସତ ନା କଣ?
ହଁ ପରା।
ହେ ଭଗବାନ!
ବେଷ୍ଟ ଶାଶୁ।
ମୁଁ ପୁଣି ବେଷ୍ଟ ଶାଶୁ?
ହଁ ବା।
ପୁଣି ତରଙ୍ଗରେ? ଉଦ୍ଧାର ହେଇଗଲି ମୁଁ, ମୋ ଜୀବନ ଧନ୍ୟ ହେଇଗଲା, ବେଷ୍ଟ ଶାଶୁ ହେଇଗଲି। ହେ ଗଣପତି, ଏମିତି ସ୍ୱପ୍ନ ଦେଖ। ରୁହ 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 ରୁହ, ମୁଁ ତ ବେଷ୍ଟ ଶାଶୁ ଆୱାର୍ଡ ପାଇଲି, ତମେ ଏମିତି କାଇଁ ହସୁଛ?
ଆରେ, ତମକୁ ଯୋଉ ବେଷ୍ଟ ଶାଶୁ ଆୱାର୍ଡଟା ଦେଲେ, ମୁଁ ସେ ଷ୍ଟେଜ ତଳେ ଠିଆ ହେଇ ଚିତ୍କାର କରି କହୁଛି, ଆବେ ଆକୁ କିଏ ଆୱାର୍ଡ ଦେଲା ବେ?
ଭଗବାନ, ଗଣପତି କିଏ ମାଇଲା?
ମୋର କିଛି ହେଇନି, ତା କବାଟ ଖୋଲି ଲୋକ ଆଇଲେ।
କଲିଂ ବେଲ୍ ବାଜିଲାଣି ତ ଶୁଣା ଯାଉନି, ଶୁଣା ଯାଉନି।
ସବୁବେଳେ ଗଣପତି ଗଣପତି।
ଆମା।
କେମିତି ଅଛନ୍ତି?
ମୁଁ ପୁରାପୁରି ଫିଟ୍, ତୁ କେମିତି ଅଛୁ କହ?
କେମିତି ଲାଗୁଛି? ବଢିଆ ଲାଗୁଛି, ତୁ ବସ।
ବଢିଆ କଣ ଲାଗୁଛି? ଏଟା ମାଛ ଭଳିଆ ଚେହେରା ହେଇଯାଇଛି, ଶୁଖିଲା କଣ୍ଟା ଭଳିଆ।
ଶୁଖିନି, ଜାଣିଥିବ ତରଙ୍ଗ ଚ୍ୟାନେଲରେ କାମ କରିବାକୁ ହେଲେ ଟିକେ ଶୁଖିବାକୁ ପଡେ ନା।
ସେଇଟା ଆଇଲୁ। ବାବା ବାବା।
ହଁ, ବସ। ଏଇଠି ମାଲୋ।
ଏଇ ଘର ଭିତରେ ପଶୁ ପଶୁ ଝୁଣ୍ଟିଲାଣି ମୋ ଝିଅ। କେତେ କଥା ତ କରିଦଉଛ ସିରିଏଲରେ, ସମସ୍ତଙ୍କୁ ଜଳଉଛ, କାହାର ପୋଡି ଯାଉଛି, କାହାର କଣ ହେଇଯାଉଛି। ସତ ସତିକା କଣ ଏମିତି କାହାକୁ ଜୀବନରେ ସତ ସତିକା ତମେ ବି ସେମିତିକା ଏ ଖଳନାୟିକା ସମସ୍ତଙ୍କୁ ଜଳା ପୋଡା କରିକି ମାରୁଛ ନା?
ଜମା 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 ନୁହଁ, ମୁଁ ଜମା ସେମିତି ନୁହଁ। ମୁଁ ବାଇ ହାର୍ଟ ବହୁତ ଲଭିଂ ଆଉ କ୍ୟାରିଂ।
ନାଇଁ ନାଇଁ, ମୁଁ ଏ କଥାଟା ଜାଣିଛି, ମୁଁ ଏ କଥାଟି ଭଲ ଭାବେ ଜାଣିଛି। ଶାସ୍ତ୍ର ବି କହୁଛି, ଯୋଉ ଲୋକଟି ଉପରକୁ ଖଳନାୟିକା ଭଳିଆ ଦେଖାଯାଏ ତା ହୃଦୟଟି ଭାରି କୋମଳ। ବାବା, ଆଚ୍ଛା ମତେ ଖାଲି କୁହ, ଶାଲିନୀକେ ତ ସମସ୍ତେ ସାରା ବାଇକରେ ଦେଖୁଛନ୍ତି, ସେଇଠି କେତେ କଣ କରୁଛି ଶାଲିନୀ, ଆଉ କେତେ କଣ କରିବ।
ହଁ।
କିନ୍ତୁ ସ୍ନିଗ୍ଧା ତାର ବ୍ୟକ୍ତିଗତ ଜୀବନରେ କେମିତି, ତା ପାରିବାରିକ ଅବସ୍ଥା କେମିତି, ପରିବାରରେ କିଏ କିଏ ସବୁ ରହୁଛନ୍ତି, ଆଉ ସ୍ନିଗ୍ଧା ଏ ଯୋଉ ଅଭିନୟ କରିବା ପାଇଁ ଏତେ କାହିଁକି ଆଗ୍ରହ ପ୍ରକାଶ କଲେ, କିଏ ପ୍ରେରଣା ଦେଲେ, ମାନେ ମୋଟାମୋଟି ଭାବରେ ମତେ ଟିକେ ତମ ବ୍ୟକ୍ତିଗତ ଜୀବନ କଥା ଟିକେ ଆଲୋକପାତ କରାଯାଉ।
ଆଧାର କାର୍ଡଟା କୁହ। ଆଧାର କାର୍ଡଟା କହିଦିଅ।
ଘରେ ଏବେ ଏଇଠି ମୁଁ ଯୋଉଠି ରହୁଛି, ମୋର ଛୋଟ ପୁଅ ଅଛି ଆଉ ମୋ ହଜବେଣ୍ଡ ଅଛନ୍ତି।
ରୁହ ରୁହ ରୁହ, କଣ କହିଲ? ପୁଅଟେ ଅଛି?
ଏଇଠି ଖେଳ ସଇଲା।
ମାୟା।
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 ପୁରା ଇନ୍ଦ୍ରଜାଲ।
ଅଛି ଗୋଟେ।
कोई नहीं ପାୟା ମାୟା।
ଘରେ ତାହେଲେ ସ୍ୱାମୀ ଅଛନ୍ତି, ଛୁଆଟେ ଅଛନ୍ତି।
ମାନେ ତମେ ତ ନିଜେ ଗୋଟେ ଛୁଆ।
ଆଶୀର୍ବାଦ କରୁଛି, ସ୍ୱାମୀ ଆଉ ଛୁଆକୁ ନେଇ ସୁଖରେ ସଂସାର କର।
ତମର ଗୋଟେ ଛୁଆ।
ଆଚ୍ଛା, ରୋଷେଇ ବାସ ତାହେଲେ ସେଥିରେ ପ୍ରିୟ, ମାନେ ଟିକେ ଆଗ୍ରହ ଅଛି ରୋଷେଇ ବାସ?
ରୋଷେଇ ଘରେ ରହିଲେ ତ ମତେ ରୋଷେଇ କରିବାକୁ ବେଳେ ବେଳେ ଇଚ୍ଛା ହୁଏ। ସତ କଥା କହୁଛି, ନହେଲେ ଦେଖୁଥିବେ ଯଦି ମତେ ଗାଳି କରିବ, ଘରେ ରହିକି ବି ଶୁଏ, ଜମା ରୋଷେଇ କରେନି।
ତାହେଲେ ଏ ଯୋଉ କୁନି ଛୁଆଟି ଅଛି, ତା ପାଇଁ ତ କିଛି ନା କିଛି କରିକି ଦବାକୁ ପଡୁଥିବ ବେଳେ ବେଳେ।
ଏଇଟା ସତ କଥା। ହଁ, ସେ ତା ପାଇଁ ସେ ମୋ ଠାରୁ ତା ପାପାର ହାତ ରୋଷେଇ ଖାଇବାକୁ ବହୁତ ଭଲ ପାଏ।
ତାହେଲେ ପାପା କା ବେଟା ହେଇଗଲା। ତାହେଲେ ଆଜି କିନ୍ତୁ ଚାରୁଲତା ମାଉସୀ ଛାଡିବନି।
ସେଇଟା ବି ଆଜି ବି ମୁଁ ଯୋଉଟା କରିବି, ସେଇଟା ବି ମୁଁ ମୋ ହଜବେଣ୍ଡଙ୍କ ଠାରୁ ଶିଖିକି ଆସିଛି।
ଆଚ୍ଛା, ତାହେଲେ ଶିଖିକିରି ଆସିଛ, ମୋ ପାଇଁ କିଛି ଗୋଟେ ବନେଇକି ଦବ। କଣ ଖାଦ୍ୟର ନାଁଟି?
ସାସାଲିନି
ହଁ।
ଆଚାରୀ ପ୍ରନ୍।
ହଁ।
ହଉ, ଆଉ ଡେରି କରି ନା ଝିଅ, ନେଇକି ଯା।
ହଉ ଚାଲ, ମୁଁ
ମୁଁ ସେଥିରୁ ଟିକେ ଯାହା ବି ହଉ ଟିକେ ନିଜକୁ ସମ୍ଭାଳିକି ବସିବି, ଆଉ ନିଦ ତ ମାଡ଼ିଲାଣି।
ଏଇଠି ବସିଥିବେ, ମୁଁ ଏଇ ଗଲି ଆଉ ଆସିଲି।
ହଁ, ଖାଇବି।
ଦୀପ, ତମକୁ ଦେବିନି, ତାଙ୍କୁ ଦେବି।
ହଁ, ଏଇଠି ଅଛି।
ମୁଁ କାହିଁ ଚାଲିଛି କହିଲା? କାହିଁକିନା କାଳେ ତମ ଭଳିଆ ଏଇ ଯୋଉ ପତଳା ପତଳା କମର ଦେଖିକି କାଳେ ମତେ କିଏ ଡାକିଦେବେ, ସେଥିପାଇଁ ଚାଲିଲି।
କାହିଁ ଚାଲୁଛ? ସତରେ ମୁଁ ମରିଯିବି, ପ୍ଲିଜ ଏମିତି ବେଜତି କରନି।
ଇଏ ଆମର ମହାପାତ୍ର ଘର ରୋଷେଇ ଘରକୁ ତମକୁ welcome କରୁଛି ମୁଁ ସୁନୈନା। ଆମର ଶୋ ମୋ ବୋଉ ହାତରନ୍ଧା co powered by Kutchina the kitchen expert. ତମେ ଫାଷ୍ଟ କହିଦିଅ କି ଆମର ସାସାଲିନି
ସାସାଲିନି ଆଚାରୀ ପ୍ରନ୍।
ସାସାଲିନି ଆଚାରୀ ପ୍ରନ୍ ପାଇଁ ଏଇ ଆମର କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍, ମାନେ ଆମର ସବୁ ଉପକରଣ ପ୍ରଣାଳୀ କ'ଣ ଟିକେ ମୋତେ କହିଦିଅ, କ'ଣ ସବୁ ପ୍ରସ୍ତୁତ ପ୍ରଣାଳୀ, କ'ଣ କ'ଣ ଦରକାର।
ପ୍ରନ୍ ଠିକ ଅଛି। ଫାର୍ଷ୍ଟ
ସାସାଲିନି ଆଚାରୀ ପ୍ରନ୍ ବନାଇବା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ହେଲା କଟା ଟମାଟୋ, କଟା ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ରିଫାଇନ୍ ତେଲ, ଦହି, ଆଚାର, କଟା ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଆଉ ମୁଖ୍ୟତଃ ଚିଙ୍ଗୁଡ଼ି ମାଛ।
ହେଲା, ଏଇଟା କ'ଣ ପକେଇଲେ?
ଆମେ ଅଦା ପକେଇ, ଅଦା ରସୁଣ ପେଷ୍ଟ,
ଜିଞ୍ଜର ଗାର୍ଲିକ, ହଁ, ଅଦା ରସୁଣ ପେଷ୍ଟ। ତାପରେ ସଲ୍ଟ ଟିକେ, ଯେତିକି ଦରକାର, ଯାହାର ଯେତିକି ଦରକାର ସେତିକି ପକେଇବେ ସଲ୍ଟ ଟିକେ, ମୋର ଏତିକି ଦରକାର।
ତାପରେ ସଲ୍ଟ ଟିକେ ଯେତିକି ଦରକାର।
ତାପରେ ଟିକେ ହଳଦୀ ଗୁଣ୍ଡ ଅଳ୍ପ ପକେଇବେ, ଦରକାର।
ହଁ, ତାମାନେ ତମେ ସବୁ ଅଳ୍ପ ଅଳ୍ପ ଖାଉଛ ନା?
ଅଧିକ ତେଲ ମସଲା ଖାଇଲେ ମୋ ଭଳିଆ ଫିଗର କେମିତି କରିବ?
ଓ ମାଇ ଗଡ୍,
ଯେତିକି ଦରକାର। ଏଥିରେ ବି ଟିକେ ଦହି ପକେଇଦେବା।
ୟା, ରୁହ ରୁହ, ମୁଁ ପକେଇ ଦଉଛି।
ଏଇ ସ୍ପୁନ୍
ହଁ,
ଚେଞ୍ଜ କରିଦେବା, ଟିକେ ଦହି ପକେଇଦେବା, ସେ ଟିକେ ଆହୁରି ଟେଷ୍ଟ ଲାଗିବ। ଅଏଲ୍ ଆମେ ଟିକେ ଆ ଦେହରେ ଅଏଲ୍ ପକେଇବା, ଅଳ୍ପ ପକେଇବା, ଯେତିକି ଦରକାର।
ଓକେ।
ଦେନ୍ ତାପରେ
ଦେନ୍ ତାପରେ ପକେଇବା ଚିଙ୍ଗୁଡ଼ି।
ଆମେ ଚିଙ୍ଗୁଡ଼ି ଗରମ ହେଇଗଲାଣି, ତାକୁ ପୁରା ସାଇଜ୍ ସାଇଜ୍ କରିକି ପୁରା ସୁନ୍ଦରିଆ ହେଇଛି ପୁରା। ମୋର ଦେଖା ହେଇନି ମତେ ହେଇଛି,
ପୁରା ତମରି ଭଳିଆ ପାଟିରୁ ଛଡ଼େଇ ନେଲ।
ସେଇଥିପାଇଁ ତ ସାସାଲିନି ଆଚାରୀ ଚୁଙ୍ଗୁଡ଼ି, ଆଚାରୀ ପ୍ରନ୍, ସେଇଥିପାଇଁ ତା ନାଁଟା ସେଇଥିପାଇଁ ମୁଁ ଦେଇଛି।
ତମେ ଯେମିତି କଳା ହଳଦିଆ ଧଳା ଯେ ସବୁ ପୁରା ମ୍ୟାଚିଂ ମ୍ୟାଚିଂ, ଚିଙ୍ଗୁଡ଼ି ମ୍ୟାଚିଂ
ଚିଙ୍ଗୁଡ଼ି ବି ମ୍ୟାଚିଂ ହେଲା। ତାପରେ ଏଇ ଯୋଉ ସବୁ ରହିଲା, ଆକୁ ବି ତା ଉପରେ ପକେଇଦବା।
ପକେଇଦବା, ଢାଳିଦବା ସବୁ।
ହଁ, ସବୁ ପକେଇଦେଲେ ହେଇଗଲାଣି ବୋଧେ। ହଁ, ଦି ସାଇଡ୍ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଆଚ୍ଛା,
ହେଲା, ଟୋଟାଲଟା କାଢ଼ିଦେବା। ଦେଖ, ଏତିକିରେ ସେ କେତେ ସାସାଲିନି ଦେଖାଯାଉଛି, ପୁରା ଲୁକ୍ ଲାଇକ୍ ଏ ଶାଲିନୀ, ମାନେ ମୋରି ଦେଖେ
ଓ ମାଇ ଗଡ୍, ନାଲି ନାଲି ତମରି ଭଳିଆ ହେଇଗଲାଣି ନା? Look like a just Shalini.
Shalini. ଆମେ ୟାର ସେଇ ଯୋଉ ଜୁସ୍ ଗୁଡ଼ା ବି ୟାକୁ କାଢ଼ିଦେବା, ଇଏ ବହୁତ ଟେଷ୍ଟ ଲାଗିବ, ୟାକୁ ୱେଷ୍ଟ କରିବାନି ଫୋପାଡ଼ିକି।
Okay, ହଉ ଠିକ୍ ଅଛି।
ଏବେ ହେଇଗଲା। ତାପରେ ୟା ଦେହରେ ଆମେ ଟିକେ ଆଉ ଟିକେ ଅଏଲ୍ ପକେଇବା। ତାପରେ ଏଥିରେ ପିଆଜ ପକେଇବା।
ପିଆଜ ପକେଇବା। ହଁ,
ପିଆଜ ସତ କହିବି, ସତ କହିବି,
ବୁଝିଲୁ ନାନୀ? ତେଲ ପକେଇଦେଲେ, ପିଆଜ ପକେଇଦେଲେ, ଆଉ ଜାରିଆରେ ତ ସେ ପୁରା ମାଷ୍ଟର। ଆଉ ଜାରି ଦେବେ ଜାରି।
କହୁଛନ୍ତି ତମେ ଏଇ ଯୋଉ ଜରା ଜର ପୁରା ମାଷ୍ଟର, ଏଇ ମାଷ୍ଟର ଡିଗ୍ରୀଟା କୋଉଠୁ ହାସଲ କରିଛ?
ମୁଁ ମୋ ହଜବେଣ୍ଡଙ୍କ ଠାରୁ ଶିଖିଛି।
ହଜବେଣ୍ଡଙ୍କ ଠାରୁ?
ୟେସ୍,
ଆଚ୍ଛା, ଇଏ ଯୋଉ ତମର ବୋଉ, ମାନେ ମୋ ପାଖରେ ଯୋଉ ମୋ ବୋଉ ହାତରନ୍ଧା ଅଛନ୍ତି, ତ ତମର ବୋଉଙ୍କର ହାତରନ୍ଧା ସହିତ ତମର ସମ୍ପର୍କଟା କେମିତି?
ବୋଉଙ୍କ ହାତରନ୍ଧା ମାନେ ମୋ କହିବାକୁ ଗଲେ ଯେମିତିକି ମୋ ମମି,
ମମି।
କ'ଣ କହିବି, ମାନେ ଇଭେନ୍ କି ଟିଲ୍ ନାଉ ମମି ଯଦି ଘରକୁ ଆସନ୍ତି, ମୁଁ କହେ କି ମାମା ଟିକେ ଆଳୁ ଚକଡ଼ା ଟିକେ, ମୋତେ ପଖାଳ ବହୁତ ଭଲ ଲାଗେ, ମାମା ଟିକେ ଆଳୁ ଚକଡ଼ା ଚକଡ଼ି ଦିଅ ଟିକେ ରାଗ ରାଗ କରିକି।
ହୁଁ, ଆଚ୍ଛା,
ଆଉ ମାମାଙ୍କର ସେ ଯେଉଁ ଚକଡ଼ା, ସେ ଯେଉଁ ଆଳୁଟାକୁ ଟିକେ ତୋରାଣୀ ପକେଇକି ଯେଉଁ ଚକଡ଼ି ଦିଅନ୍ତି, ମାନେ ଭାବ ସେ ଯେଉଁ ଟେଷ୍ଟ ଥାଏ, ଓଫ୍ କୁହନି।
ଜଣ ଜଣଙ୍କର ହାତ ଥାଏ ସେମିତି।
ମୁଁ ମାମା ଛଡ଼ା କାହା ହାତର ଚକଡ଼ା ବି ଏତେ ମୋତେ ପସନ୍ଦ ନୁହଁ, ଖାଏନି।
ହୁଁ ହୁଁ,
ଆଉ ଏଇଟା ତ ଖାଲି ଚକଡ଼ା କଥା କହିଲି, ବାକି ମାମାଙ୍କ ରୋଷେଇ କଥା କହିବି, ମାନେ ମୁଁ ଦୁନିଆରେ କାହା ରୋଷେଇ ଏମିତି ଜାଣି, ମାନେ କାହାର ରୋଷେଇ ମୁଁ ଇଭେନ୍ କି ମୁଁ ବି ନିଜେ ଏତେ ଭଲ ରୋଷେଇ କରିପାରେନି କି ମୁଁ ଯେଉଁ ଯେମିତିକି କହିଲି ମୋ ହଜବେଣ୍ଡ ବି ମୋ ମମିଙ୍କ ଆଗରେ ସବୁ ଫିକା। ସେ ବହୁତ ହି ବହୁତ ହି ବଢ଼ିଆ ରୋଷେଇ କରନ୍ତି, ସେଥିପାଇଁ ତ।
ଆଚ୍ଛା,
ଆଉ ଗୋଟେ କଥା ହେଲା ବି ସମସ୍ତ ଜେଜା ଜେଜେ ମାଆଙ୍କର ହାତ ରୋଷେଇ ଜେଜା ଜେଜା ସମସ୍ତଙ୍କୁ ଭଲ ଲାଗେ, ସେମିତି ମୋତେ ମୋ ମାମା ହାତ ରୋଷେଇ ବହୁତ ଭଲ
ହୁଁ,
ଆ ସେଇଥିପାଇଁ ତ ମୋ କାର୍ଯ୍ୟକ୍ରମର ନାଁଟା ଦେଇଛି ମୋ ବୋଉ ହାତ
ଲାଗେ।
ହାତ ରନ୍ଧା।
ରନ୍ଧା।
ଜି। ଆଚ୍ଛା, ଏବେ ଦେଖ, ଆମର ଏବେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆ ଦେହରେ ଆମେ ଟିକେ ଟମାଟୋ ପକେଇବା।
ଟମାଟୋ।
ଟମାଟୋ ଅଳ୍ପ ପକେଇବା, ଅଳ୍ପ ପକେଇବା, ଅଳ୍ପ ରଖିଦେବା, କାମରେ ଆସିବ।
ଆଚ୍ଛା, ଇଏ ତମର ଯୋଉ ଚୁଟି, ଭେଷ, ପୋଷାକ ଏସବୁ ଦେଖିଲା ବେଳକୁ ଆମେ ଅଲରେଡ଼ି ଜାଣିପାରୁଛୁ ଯେ ତମେ ପୁରା ଆଣ୍ଟାଗୋନିଷ୍ଟ ରୂପ ଧରିକି ଆସିଛ। ତ ସବୁ ଯାକ ଆଣ୍ଟାଗୋନିଷ୍ଟ ମାନଙ୍କର ଗୋଟିଏ ଗୁଣ ଥାଏ, ସେଇଟା ସମସ୍ତେ ଜାଣିଛନ୍ତି କି ସେମାନେ ସବୁବେଳେ ହିରୋଇନକୁ ହଇରାଣ କରନ୍ତି, ହରକତ କରନ୍ତି, ଖାଇଲା ବେଳେ ଲଙ୍କାଗୁଣ୍ଡ ଉଡ଼େଇ ଦିଅନ୍ତି, ସବୁକିଛି କରିଦିଅନ୍ତି। ମାନେ ତମେ ସେମିତି, ତମେ ରୋଷେଇ କରିକି ଖୁଆଇବା ପାଇଁ ଭଲ ପାଅ ନା ନିଜେ ରୋଷେଇ କରିକି ଖାଇବା ପାଇଁ ଭଲ ପାଅ?
ସତ କଥା କହିବି, ରିଏଲ୍ ଲାଇଫ୍ରେ ମୋତେ ରୋଷେଇ କରିକି ଖାଇବାକୁ ଦବାକୁ ବହୁତ ଭଲ ଲାଗେ।
ଓ, ମାନେ ହିରୋଇନ ମାନଙ୍କୁ ଏମିତି ରୋଷେଇ କରେଇକି ଖାଇବାକୁ ତମକୁ ପସନ୍ଦ ନୁହଁ, କରିକି?
ଆଉ ରିଏଲ୍ ଲାଇଫ୍ରେ କଥା କହୁଛି, କରିକି ଦବାକୁ ଭଲ ଲାଗେ, ବଟ୍ ରିଏଲ୍ ଲାଇଫ୍ରେ ମୋତେ ରୋଷେଇ କିଏ କରିକି ଦବ, that to be heroine, obviously ମୁଁ ଚାହିଁବି ସେ କରିବ, ମୁଁ ଖାଇବି।
ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁ ଖାଇବିନି? ହଁ, ଯାହାହେଲେ ମୁଁ ଓବିୟସଲି।
ତମେ ଆଣ୍ଟାଗୋନିଷ୍ଟ ମାନେ ତମେ ଖଳନାୟିକା, ତମେ ଖାଲି
ହଁ,
ଇଏ ସିରିଏଲ ଜଗତ ଇଏ ଖଳନାୟିକା ଗୋଟେ ଗୋଟେ ରଖିକିରି ଏ ସଂସାରଟା ଖାଲି ଖଳନାୟିକା କରିବା।
ଚାହିଁବ କି ସବୁବେଳେ
ଟମାଟୋ ହେଇଗଲାଣି, ତା ଦେହରେ ଆମେ ପକେଇବା ଅଦା ରସୁଣ ପେଷ୍ଟ ଟିକେ ଦବା ତା ଦେହରେ ଆଉ ଟିକେ ହେଲା।
ଅଦା,
ତାପରେ
ଟିକେ ଜିରା ପାଉଡର,
ଜିରା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ଲୁଣ ସ୍ୱାଦ ଅନୁସାରେ ପକେଇବା ଯେତିକି ଦରକାର, ଧନିଆ ପାଉଡ଼ର ବହୁତ ଦୂରରେ ରଖିଦେଇଛି, ମୋ ହାତ ପାଉଣ୍ଟ ପାଖକୁ ଆଣ।
ହଉ, ମତେ ଟିକେ କହିବ ନା କ'ଣ ଦରକାର, ଆଉ କ'ଣ ଦରକାର?
ହଁ, ତାପରେ ଲଙ୍କା ଗୁଣ୍ଡ ଆମେ ପକେଇଦେଲେ, ହେଲା କି?
ଟିକେ ଲଙ୍କା। ଓକେ,
ତାପରେ ଏବେ ଆମେ ଆକୁ ଫ୍ରାଏ କରିବା।
ଗୋଳେଇ ଦବା। ତମେ ଏଇଠି ଟିକେ ମସଲାଟାକୁ ଘାଣ୍ଟି ହେବାକୁ ଦିଅ।
ତାସ କଣ ଦେଇଛ ତାସ
ହ୍ୟାଲୋ ଗାଇଜ୍, ତ ଆପଣମାନଙ୍କ ସାମ୍ନାରେ ମୁଁ ଆସିକି ପୁଣି ଥରେ ପହଞ୍ଚି ଯାଇଛି ଆପଣମାନଙ୍କର ସୁନୈନା। ମୋ ସହିତ ଆଜି କିଏ ଅଛନ୍ତି ଆପଣ ସେଇଟା ଦେଖିବା ପାଇଁ ନିହାତି ଚାହୁଁଛନ୍ତି, ମୁଁ ଜାଣିଛି, କିନ୍ତୁ ସିଏ ହେଉଛନ୍ତି ଆପଣମାନଙ୍କର ଖଳନାୟିକା, ମାନେ
ଟାଟା।
ଟାଟା, ମାନେ ତାଙ୍କର ନଖ ଦେଖି ଆପଣମାନେ ଜାଣିପାରୁଥିବେ ସେ ସମସ୍ତଙ୍କୁ ଜଳେଇକି ରାମ୍ପୁଡ଼ିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି, ହେଲା। କିନ୍ତୁ ତାଙ୍କୁ ଏଇଠି ଜଳେଇବା ପାଇଁ ମୋ ସାମ୍ନାରେ ଅଛନ୍ତି ମୋ ଶାଶୁମା। ଶାଶୁମା, ଆଜି କେମିତି ଆଙ୍କୁ ଜଳେଇବା କୁହ?
ମଲା, ଇଏ ଖଳନାୟିକା ହେଲେ ମୁଁ ତାର ହଉଛି ଆହୁରି ଜେଜେମା।
ଖଳନାୟିକା।
ଏଇ ଶୁଣ, ମୋ ରୋଷେଇ ତ କରିବ, ତା ଆଗରୁ ମୋର ଟାସ୍କ ଗୋଟେ ଆଗ ଶୁଣି ସାର। ଧରିନିଅ ତମ ସିରିଏଲରେ ସବୁବେଳେ କ'ଣ ହୁଏ? ସବୁବେଳେ ଖଳନାୟିକା ମାନେ ସିରିଏଲ ସାରା ସେ ନାୟିକାକୁ କନ୍ଦେଇ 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 ମାରନ୍ତି। ଯଦି ତମର ଶେଷ ଅବସ୍ଥା ଆସିଯାଇଛି, ହାଁ, ବର୍ତ୍ତମାନ ନାୟିକା ତମକୁ ମାନେ କ'ଣ କରିବ? ଜାଳିବ, ତମର ଅବସ୍ଥା ଶୋଚନୀୟ କରିବାକୁ ଯାଉଛି, ହେଲା। ଏବେ ସେମିତି ଭାବିନିଅ ଯେ ଯୋଉ ଚିଙ୍ଗୁଡ଼ି ତମେ ଭାଜୁଛ, ସେ ଚିଙ୍ଗୁଡ଼ି ହଉଛ ତମେ ଖଳନାୟିକା, ହେଲା। ନାୟିକା ଠିଆ ହେଇଛି ପାଖରେ ସୁନୈନା, ତମକୁ ଏଇନା ସେ କଡ଼େଇରେ ଭାଜିବ। ତମେ ବର୍ତ୍ତମାନ କେମିତି ଅଭିନୟ କରିକି ତାକୁ ବୁଝେଇବ ଯେ ହେ ନାୟିକା, ମୁଁ ତତେ ସାରା ଜୀବନ ଏତେ ଦୁଃଖ ଦେଲି, ଦୟାକରି ମତେ ଛାଡ଼ିଦେ, ଏତେ ଛଟପଟ କରିକି ମାରନା, ଟିକେ ଅଭିନୟ କରି ଦେଖାଅ।
ପ୍ଲିଜ୍ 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 ମୋତେ ଛାଡ଼ିଦିଅ। ମୁଁ ଆଉ ଏମିତି ଭୁଲ କେବେ କରିବିନି। ପ୍ଲିଜ୍ ମୋତେ ଛାଡ଼ିଦିଅ। ମୁଁ ଯାହା ଯାହା ଭୁଲ କରିଛି ନା, ମୁଁ ତାକୁ ସବୁ ସୁଧାରି ଦେବି।
ନାଇଁ,
ପ୍ଲିଜ୍ ପ୍ଲିଜ୍ ମୋତେ ମାରନି, ମାରନି ମୋତେ, ପ୍ଲିଜ୍ ମାରନି।
ତମେ ଯଦି ପୁଣି
ଶୁଣ, ତମେ ଯଦି ମୋତେ ମାରିବ ନା, ତାହେଲେ ସତ କହୁଛି, ଆର ଜନ୍ମରେ ତମେ ଚୁଙ୍ଗୁଡ଼ି ହବ, ମୁଁ ଖଳନାୟିକା ହେବି।
କ'ଣ କରିବ?
ବୁଝିପାରିଲ ସେଟା?
ନାଇଁ ନାଇଁ ଝିଅ, ମୋ ବୋଉ ବୋଉ ହେଇକି ଥାଉ, ତୁ ଭାଇ ଖଳନାୟିକା ହେଇକି ଥା। ରୋଷେଇ ବାସ କେତେ ବାଟ ଗଲା ଦେଖ ଦେଖ।
ହଁ, ଆମର ତମେ ରୋଷେଇ କର, ଆଉ କିଛି ମତେ ଆଉ ଏତେ
ହଁ, ନା ମ, ତମେ ମୋ ସୁନାଟା। ଏବେ ଆମେ ୟାକୁ ପକେଇଦବା।
ଇଏ ହଉଛି ଗୋଟେ ମୋ ଶାଶୁ ମା, ଇଏ ହଉଛନ୍ତି ଗୋଟେ ଗଣିଆ, ଇଏ ହଉଛ ତମେ, ଇଏ ହଉଛି ତମର
ଇଏ ମୁଁ ନାଇଁ, ଏଇଟା ହଉଛନ୍ତି ତମ ଶାଶୁ ମା, ଏଇଟା ହଉଛନ୍ତି ଆମ ଗଣିଆ ଭାଇ, ଏଇଟା ହଉଛ ତମେ, ଏଇଟା ହଉଛି ମୁଁ। ଏଇଠି ଆମେ ଚାରି ଜଣ ଅଛୁ ତ ଚାରିଟା ଚୁଙ୍ଗୁଡ଼ି।
ଅଲରେଡି ହେଇଗଲାଣି। ତ ଆମେ ଆଉ ଡେରି ନ କରିକି ଏପଟ ସେପଟ କରିକି
ଟିକେ ଟିକେ ଏପଟ ସେପଟ କରିଦବା, କରିକି ଟିକେ ଦହି ଏବେ ଆଡ଼୍ କରିବା ତା ଦେହରେ। ଏବେ ଆମେ ଦହି ପକେଇଦେଲେ, ଟିକେ ଲେମ୍ବୁ ଟିକେ ଦିଅ, ଟିକେ ଚିପୁଡ଼ିଆ ଜଷ୍ଟ, ଯେହେତୁ ଦହି ପଡ଼ିଛି ନା, ଏତେ ଲେମ୍ବୁ ପକେଇନି, ଜଷ୍ଟ ହାଲକା ଟିକେ।
ହଁ
ଏବେ ଆମେ ଆ ଦେହରେ ପାଣି ଦବା।
ଓକେ, ପାଣି ଦେଇ ସାରିଲା ପରେ ପୁରା ରେଡି।
ନାଇଁ, ସେଇଟା ଟିକେ ଠିକ୍ ହବ ନା, ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଟିକେ ସମୟ ସେ ଫୁଟିଯାଉ, ବାସ୍। ସେ ଟିକେ ତା ଭିତରେ ଚୁଙ୍ଗୁଡ଼ିଟା ଟିକେ ସଫ୍ଟ ବି ହେଇଯିବ, ଯେହେତୁ ଫ୍ରାଏ ହେଇଥିଲା ସେ ଟିକେ ସଫ୍ଟ ହେଇଯିବ, ଦେନ୍ ଫୁଟି ବି ଯିବ।
ଆଚ୍ଛା, ଇଏ ଆମର ସିରିଏଲ ବିଷୟରେ ଆମେ ଟିକେ ପଚାରିବା।
ହଁ।
କ'ଣ କେମିତି ଚାଲିଛି ଦିନ ରାତି shooting, hard work?
Show hard work ତ ଏଇ ଲାଇନ୍ରେ କରିବାକୁ ପଡ଼ିବ, ସେଇଟା ଆଗରୁ ଆମେ ଜାଣିଛୁ, ସେଥିପାଇଁ ମାଇଣ୍ଡ ଡିସାଇଡ଼୍ କରିଛି ବୋଲିକିନା ଆମେ ଆସି କାମ କରୁଛେ।
ହୁଁ
ସେଟା ହାର୍ଡ଼ୱାର୍କଟା ମ୍ୟାଟର୍ କରେନି ବିଲକୁଲ ବି।
ହୁଁ
କଷ୍ଟ ନ କଲେ କେଉଁ ଜାଗାରେ କଷ୍ଟ ମିଳେନି, ତ ସେଥିପାଇଁ ସେଟା ମ୍ୟାଟର୍ କରେନି। ବାକି ରହିଲା
ଏ ଯୋଉ ତମ ସୁଟିଂ ସେଟ୍ରେ କେବେ ଏମିତି କାହାକୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରିକି ଖାଇବାକୁ ଦେଇଛ ନା ଖାଲି ଏଇଠି କରୁଛ?
ଚୁଙ୍ଗୁଡ଼ି ତ କରିକି ଦେଇନି, ବଟ୍ ମୁଁ ଶୁଖୁଆ କରିକି ଥରେ ଆଣିଥିଲି।
ଓ
ଥରେ ଦୁଇଥର ଶୁଖୁଆ କରିକି ଆଣିକି ସମସ୍ତଙ୍କୁ ଖୁଆଇଛି।
ହୁଁ,
ଶୁଖୁଆଟା ମୋର ବି ଫେଭରେଟ୍। ଭାବିଥିଲି ଶୁଖୁଆ, ବଟ୍ କାଳେ ତମ ଶାଶୁ ମା ଶୁଖୁଆ ଖାଉଥିବେ ନ ଖାଉଥିବେ, ସେଥିପାଇଁ।
ଆମ ଶାଶୁ ସବୁ ଖାଆନ୍ତି, କିନ୍ତୁ ଚିଙ୍ଗୁଡ଼ି ଟିକେ ବେଶୀ ଭଲ ପାଆନ୍ତି ବୋଲି ତମେ ଟିକେ କରିଦେଇଛ।
ସବୁ ଖାଆନ୍ତି,
ଆଉ ଏଇ ଯୋଉ ବର୍ତ୍ତମାନ ସୁଟିଂରେ ତମେ ଯୋଉ ରହସ୍ୟମୟ ଗୋଟେ ସାଜିକି ରହିଛ ଚରିତ୍ରଟି ଆଗକୁ କ'ଣ କେମିତି ଅଛି?
ହଁ, ଠିକ୍ କଥା।
ବର୍ତ୍ତମାନ ତ ପୁରା ଭଲ ସେ ରୂପ।
ବର୍ତ୍ତମାନ ଭଲ ଅଛି, ଆଗକୁ ବି ବହୁତ ଭଲ ହବ, ବଟ୍ ସେଟା ତ କିଛି କହିହବନି କେତେବେଳେ କ'ଣ ହବ।
ହୁଁ,
ମେଘା ରିଭିଲ୍ ତ ଛାଡ଼, ମେଘା ସିରିଏଲରେ କେବେ କେହି କିଛି କହିପାରନ୍ତି କ'ଣ ହୁଏ କ'ଣ ନାହିଁ, ତ କେହି କିଛି କହିପାରିବେନି।
ରିଭିଲ୍ କରିବନି, ଘଟଣା ଦୁର୍ଘଟଣା ଯାହା ଘଟିବା କଥା ହଠାତ୍ ସବୁ ଘଟିବ।
ହଠାତ୍ ସବୁ ଘଟିବ। ତ ଏବେ କ'ଣ ଚାଲିଛି ସେଇ ଚାଲିବା ଅନୁସାରେ ଆମେ ସମସ୍ତେ ଦେଖିବା, ସମସ୍ତେ ବି ଦେଖନ୍ତୁ, ତ ସେଇ ଅନୁସାରେ ଆମେ ଯିବା।
ହୁଁ,
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ବି ମୋ ଦର୍ଶକମାନେ ମୋତେ ଆଉ ମୋ ସିନ୍ଦୁରର ଅଧିକାର ଟିମ୍ ମାନଙ୍କୁ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ଏତେ ସାରା ଭଲ ପାଇବା ଦିଅନ୍ତୁ ଯେ ଯେଉଁଟାକି ମୁଁ ଆଉ କିଛି କହିପାରିବିନି।
ଓକେ, ଠିକ୍ ଅଛି।
ଆମର ଏଇଟା ପାଣି ଟିକେ ଟିକେ ଫୁଟିକି ମରିଗଲାଣି, ପାଣି ଟିକେ ଫୁଟିକି ଥିକ୍ ହେଇଗଲାଣି।
ହୁଁ
ଏବେ ଆମେ ପକେଇବା ଆ ଦେହରେ ବେଷ୍ଟ, ସବୁଠୁ ବେଷ୍ଟ ପାର୍ଟଟା ହେଉଛି ଆଚାର।
ହୁଁ, ଆଚାର। ଆଚ୍ଛା,
ସେଇଥିପାଇଁ ତ ନାଁ ହେଇଛି ନା ସାସାଲିନୀ ଆଚାରୀ ପ୍ରନ୍। ଆଚାର ପକେଇଦେଲେ ଆକୁ ଟିକେ ଆମେ ଘାଣ୍ଟି ଘୁଣ୍ଟି ଦବା।
ଘାଣ୍ଟି ଦବା।
ଆଉ
ଏଇ ଏଇ ଆଇଲା ଆଇଲା ଆଇଲା
ଆଇଲା ନା ଖାଇଲା?
ଖାଇଲା। ମୁଁ କ'ଣ କହିଥିଲି, ମୁଁ ଏଇ ଯିବି ଆଉ ଏଇ ଆସିବି।
ଆଇଲା ଲୋ। ଏ ବୋପାଲୋ, ଇଏ କଣ ହେଇଛି କିଲୋ?
ହଁ
ୟାକୁ ଖାଇଦେଲେ ତ ମୁଁ ଭାବୁଛି ମୁଁ ସ୍ୱର୍ଗପୁରକୁ ଚାଲିଯିବି ଏଇନା, ଉଡ଼ି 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 ସପନରେ।
ଝାଲା ମାଲା ଯାଇନ, ଯାଇନାହାନ୍ତି।
ଇଏ ସାସାଲିନି ଆଚାର ପ୍ରନ ଖାଇବାକୁ ମୋ ମନ କନ କନ ଫେରି ଆସିବ
ହଁ
ଖାଇଯାଅ,
କି ମୋର ଯୌବନ?
ଖାଇଦିଅ, ହେଇ ଛନ ଛନ।
ରେ ରେ ଦୁଷ୍ଟ ଚିଙ୍ଗୁଡ଼ି, ପଡୁନାହୁଁ ମୋର ହାତରେ ତୁ, ମୁଁ ତତେ ଏଇନା ଖାଇଯିବି କିଡ଼ି କିଡ଼ି କରି।
ବହୁତ ଟେଷ୍ଟ ହେଇଥିବ।
ଚିଙ୍ଗୁଡ଼ିର ଚିତ୍କାରଟା ମୁଁ କରିଦେବି।
କେମିତି ହେଇଛି
ସତରେ ସତରେ ପାରୁନାହିଁ କହି, ମୁଁ କରିପାରୁନାହିଁ ବର୍ଣ୍ଣନା,
ହଁ
ହଁ,
ଏତେ ସୁନ୍ଦର ଏ ରଚନା।
ହଁ, ଥାଉ ମାଉସୀ, ଆଉ କୁହ ନା।
ଆହା, କହିବିନି ସତରେ ଖାଇବି।
ନା, ଖାଇଚାଲ ଖାଇଚାଲ ଖାଇଚାଲ।
ଏ ରୋଷେଇଟି କରି ମୋତେ ଖାଇବାକୁ ଦେଲ, ବହୁତ ଲୋକ ଆସି ରୋଷେଇ କରି ଦେଇଛନ୍ତି, ମୁଁ ସମସ୍ତ ପ୍ରଶଂସା ବି କରେ। ଏମିତି ନାହିଁ ଯେ କିଏ ଖରାପ କରନ୍ତି, ସମସ୍ତେ ବହୁତ ବଢ଼ିଆ ରୋଷେଇ କରନ୍ତି।
ହଁ,
କିନ୍ତୁ ତା ଭିତରେ ଜଣକୁ ଭଲ କହିଥିଲି ଗୋଟେ ଥର।
ବିଶ୍ୱାସ କର ମ୍ୟାଡାମ ଶାଳିନୀ, ହୋଟେଲ ବାଲା ଯେବେ ଜାଣିବେ ତମେ ଏମିତି ରାନ୍ଧୁଛ, ପଡିଯିବ ତାଙ୍କ ଘରେ ଭାଳେଇନି।
ହଁ, ସତ କଥା, ହଳେନି ପଡ଼ିବ। ଇଏ ଯାହା କହିଲେ ଏକଦମ ଠିକ କଥା। ତମ ସ୍ୱାମୀ ତମକୁ ଶିଖେଇଛନ୍ତି ବୋଲି କହୁଛନ୍ତି, ମୁଁ ସେ ସ୍ୱାମୀର ହାତ ଟିକେ କାଟି ଆଣି, ନାଇଁ ମାନେ କାଟି ଆଣି ନୁହଁ, ତାକୁ ଡାକି ଆଣି ମୋ ଘରେ ମୁଁ ତାକୁ ରଖିଦେବି ପୁରା ନିଜ ପୁଅ କରିକି, ତା ସାଙ୍ଗରେ ତମକୁ ବୋହୂ କରିକି।
କାଟି ଆଣି କଣ?
ରଖିଦିଅନ୍ତୁ।
ଏତେ ବଢିଆ ରୋଷେଇ କେମିତି କରିପାରିଲ? ସ୍ନେହ ପ୍ରେମ ସବୁ ଢାଳିଦେଲ ନା କଣ ତା ଭିତରେ?
ଭଲ ପାଇବା ସତରେ।
ମତେ ଲାଗୁଛି ଚିଙ୍ଗୁଡ଼ି ମଧ୍ୟ ଅତି ପ୍ରେମ କରିଦେଇଛି। ସତରେ ବା। ଏ ଶୁଣୁ, ମୁଁ ତୋ ପାଇଁ ରଖିଲି, ତୁ ସବୁବେଳେ ରାଗୁଛୁ ନା, କିନ୍ତୁ ମାଉସୀ କିଛି ଦଉନି କରୁନି, ମୁଁ ତୋ ପାଇଁ ରଖିଲି।
ହୁଁ,
ଝିଅ, ତୋ ପାଇଁ ବି ରଖିଲି, ଖାଇବୁ। ଆଉ ଏଇ ଯୋଉ ଏତେ ସୁନ୍ଦର ରୋଷେଇ କଲ, ସେ ଖୁସିରେ ମାଉସୀ ଯୋଉ ଖାଇକି ତୃପ୍ତ ହେଲା, ତୃପ୍ତର ସହିତ ମୁଁ ଚାଟି ପକଉଛି, ମୋ ଓଠ ପାଟି ଆଖି ମୋର କିଛି ଛାଡୁନାହିଁ।
ତାଙ୍କୁ ବି କିଛି ଗୋଟେ ତୃପ୍ତି।
ମୁଁ ଠାକୁରଙ୍କ ତୃପ୍ତ ହେଲା ଭୂତ ନ ହୁଅ।
ନାଇଁ, ମୁଁ ଭୂତ ହେବିନି, ମୁଁ ତାଙ୍କୁ ତୃପ୍ତ ଗୋଟେ କରିବା ପାଇଁ ଗୋଟେ ସୁନ୍ଦର ଉପହାରଟେ ଦେବି ନା।
ଭୂତ ହବନି। ହଁ, ସେଇ ଜିନିଷଟା
ଦିଅ ଦିଅ।
ତୁ ଟିକେ ହାତକୁ ବଢେଇ ଦେଲୁ,
ଏଟା ନବା ପାଇଁ ଆଇଛନ୍ତି ସେ।
ଆଇଁଷ।
ସେଥିପାଇଁ ଟିକେ ହାତ ବଢେଇ ଦେ, ମୋ ହାତଟା ଯେହେତୁ ଆମିଷ। ଶୁଣ, ମାନେ ଏଇଟା କୁଚିନା ଦ କିଚେନ ଏକ୍ସପର୍ଟ ତରଫରୁ ଆମର ଶାଳିନୀ ଓରଫ ସ୍ନିଗ୍ଧା ମ୍ୟାଡମକୁ ଆମେ ସୁନ୍ଦରିଆ ଗିଫ୍ଟଟା ଥ୍ରୁ ବାଇ ଆଉ ମାଧ୍ୟମରେ ଆମ ଗଣପତି ଡେକୋରେଟର ମାଧ୍ୟମରେ ପ୍ରଦାନ କଲୁ।
ଇଏ ହଁ,
Thank you, thank you so much.
ୟାକୁ ସଶ୍ରଦ୍ଧାର ସହିତ ଗ୍ରହଣ କରନ୍ତୁ ଆଉ କୁଚିନାକୁ ଗୋଟେ ଧନ୍ୟବାଦ ଅର୍ପଣ କରିଦିଅନ୍ତୁ।
ନେଇକି ଯାଅ ତମ ପତିଦେବଙ୍କୁ।
ନିଶ୍ଚିନ୍ତ ରୂପରେ thank you so much ଏତେ ସୁନ୍ଦର ଗିଫ୍ଟ ଦବାରୁ, thank you so much. ଏମିତି ଆଉ ସବୁବେଳେ ଡାକି ଡାକିକିନା ଆହୁରି ଭଲ ଭଲ ଗିଫ୍ଟ ଦିଅନ୍ତୁ।
ଏଇ ସୁନ୍ଦରିଆ ଗିଫ୍ଟକୁ ନେଇକି ତମ ପତିଦେବଙ୍କୁ ଦବ, ସେ ଆଉ ଟିକେ ତମକୁ ରୋଷେଇ କରି ଖୁଆଇବେ।
ଦେବି, ସିଏ ରୋଷେଇ କରିବେ। Thank you so much ତାଙ୍କ ପାଇଁ।
ମୋ ବୋଉ ହାତରନ୍ଧା ଆପଣମାନଙ୍କର ପ୍ରିୟ, ମୋର ବି ପ୍ରିୟ।
କୁଚିନା ଦ କିଚେନ୍ ଏକ୍ସପର୍ଟ।
ବାସ୍, ଆଉ ଡେରି ନ କରି ତାଙ୍କୁ ଶୀଘ୍ର ନେଇକି ତାଙ୍କ ଗାଡ଼ିରେ ବସେଇ ଦେଇକି ଆସନ୍ତୁ।
ଆସିଲି, ରହିଲି, ବହୁତ ଖୁସି ଲାଗିଲା। Thank you so much ଏଠିକି ମୋତେ ଡାକିଥିବାରୁ।
ଏଇ ସାସାଲିନ ଆଚାରୀ ପ୍ରନ୍ ପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you. ଆକୁ ଖାଇବେ, ଜମା ବି ଫୋପାଡ଼ିବେନି, ଖାଦ୍ୟ ନଷ୍ଟ କରନ୍ତୁନି।
ଇଏ ମୁଁ ଛାଡ଼ିବି? ଅସମ୍ଭବ।
ଆସ,
ଏଇନା ସବୁ ରାହାସ ହେଇକି ସଫା ହେଇଯିବ।
ଠିକ ଅଛି, ବାଏ ବାଏ।
Bye bye.
ତୋର ଏଇ ଯୋଉ ଡ୍ରେସଟା ଗଲାବେଳେ ମୁଁ ଦେଇକି ଯିବି।
ଆଁ, କଣ?
ହଉ, ମୁଁ ପିନ୍ଧିକି କ'ଣ ଯିବି? ଓହ୍ଲେଇକି ତମ ଶାଢ଼ୀ ପିନ୍ଧିକି ଯିବି।
ମ୍ୟାଡ଼ାମ, ଏ ଯୋଉ ତରକାରୀ ଆଇଟମ ସାଙ୍ଗରେ ରୁଟି ହେଲେ ହନ୍ତାନି, ଭାତ କ'ଣ ଅଲୱେଜ ବନ୍ଧା?
ସେଇଥିପାଇଁ ତ ଏଇ କାର୍ଯ୍ୟକ୍ରମର ନାଁକୁ ମୁଁ ଦେଇଛି ମୋ ବୋଉ ହାତ ରନ୍ଧା।